ତୁମେ ତ ଆଚ୍ଛା ଲୋକ, ମତେ ସେଠାକୁ ପଠାଇଥିଲ କାହିଁକି କହିଲ ଦେଖିବା?
କଣ ଲକ୍ଷ୍ମଣ ତୁମକୁ ଗ୍ରହଣ କଲା ନାହିଁ?
ନା, ମୁଁ ଯେତେ ପ୍ରକାର ବୁଝାଇ କହିଲି, ସେ ମୋ କଥା କେବେ ହେଲେ ରଖିଲେ ନାହିଁ।
ତେବେ ମୁଁ କଣ କରିବି?
ହେଉ ହେଲା, ତୁମେ ଏବେ ମତେ ପତ୍ନୀ ପଦରେ ଗ୍ରହଣ କର। ସେଇଠି ନହେଲେ ଯୋଉ ତୁମର ସୁନ୍ଦରୀ ନାରୀଟିକୁ ନା ମୁଁ ଭକ୍ଷଣ କରିବି। ଏଇ ଦେଖ, ଏଇ ଦେଖ, ମୁଁ କିଏ।
ସାବଧାନ ରାକ୍ଷସୀ, ଆଉ ତମେ ଅପେକ୍ଷା କରି ଏଇ କହିଯିବ ତୁଇ ସେ ତମ ପୁରୀ। ଲକ୍ଷ୍ମଣ, ଲକ୍ଷ୍ମଣ, କାଇଁ କରୁଛନ୍ତି ତ? ଦେଖରେ ଲକ୍ଷ୍ମଣ, ଏ ରାକ୍ଷସୀ ଲକ୍ଷ୍ମଣ ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ଏ ରାକ୍ଷସୀ ଲକ୍ଷ୍ମଣ ସୀତାଙ୍କୁ କରିବ ଭକ୍ଷଣ। ବଂଶୀ ବଜାବା କୁମାରୀ, ଏଟା ଘରେ ଲକ୍ଷ୍ମଣ, କିସ କରିବା ଭାଇ, ମତେ ବୁଝିବା ଯଦି ସୁନହି, କିସ କରିବା ଭାଇ। ରାକ୍ଷସୀ କି କରିବ ମୁଁ ସଙ୍କଟ ଜମନୁ ଭାଇ। ଧନୁବାଣ ଭାଙ୍ଗିଦେବି ତାର, ପକାଇବି ତାକୁ ଭଇରେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା, ଆଉ ନ କର ଚିନ୍ତା। ରାକ୍ଷସୀ, ମୁଁ ପୁଣି ମୋର ଦେବୀ ମାଙ୍କୁ ଭକ୍ଷଣ କରିବୁ? ଆଜି ତୋତେ ମୁଁ ଉପଯୁକ୍ତ ଶାସ୍ତି ଦେବି।
ଇଏ କି କଥା ମ? ତୁମ ଦେଶରେ କଣ ଏମିତି ହୁଏ? ଆଗରେ ପରା ଭାଇ ଛିଡା ହୋଇଛନ୍ତି, ତୁମକୁ କଣ ଲାଜ ଲାଗୁନାହିଁ? ଛାଡ଼।
ଥାଉ ଭାଇ, କହିଦେବି ତୋତେ, ଆଜି ତୋତେ ମୁଁ ଉପଯୁକ୍ତ ଶାସ୍ତି ଦେବି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ପ୍ରେମମତ ହୋଇ ବିବାହ ହେବା ପାଇଁ, ପ୍ରେମମତ ହୋଇ ବିବାହ ହେବା ପାଇଁ ଭାବ କରୁଥିଲୁ କି ହସି। ଏବେ ତ ପରିଣାମ ନିଜେ ପାଇବୁ। ରାକ୍ଷସୀ, ଏବେ ତ ପରିଣାମ ନିଜେ ପାଇବୁ।
ସେଦିନ ଦୁର୍ଦଶା କର୍ଣ୍ଣ ଦେଖିବ ଜଗତ ଏକଦାବି ସତ୍ୟ, ଦେଖିବ ଜଗତ ଏକଦାବି ସତ୍ୟ, ତାକୁ କିଏ ରକ୍ଷା କରିବ? ଏଇ ନେ, ଏ ରମଣୀ, ଏଇ ନେ ତୋର ପ୍ରତିଦାନର ଫଳ। ଏଇ ଦେଖ ରାକ୍ଷସୀ, ଏଇ ଦେଖ, ଏଇ ଶର ହାତରେ ଏଇ ତୋ ଜୀବନ।
ଧରି ଲକ୍ଷ୍ମଣ, ଦୋଷକୁ ଚାହିଁ ଦଣ୍ଡ ପାଇଛି ରାକ୍ଷସୀ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଯାଅ, ଯାଅ ରାକ୍ଷସୀ, ଜ୍ୟେଷ୍ଠ ଭ୍ରାତାଙ୍କ ଲାଗି ହେଲି ତୋତେ କ୍ଷମା, ନଚେତ ଏଇଠି ଯାଅ।
ଆପଣ ମୋ କିଛି ଅନୁମତି ହେଲେ କିଛି ଦୁଃଖ କରି ପ୍ରକାଶ।
ମୋ ନିକଟରେ କିଛି କହିବାକୁ ହେଲେ ଅନୁମତିର ପ୍ରୟୋଜନ ନାହିଁ, ଶୀଘ୍ର ପ୍ରକାଶ କର।
ଲକ୍ଷ୍ମଣ, ଆପଣ ସେ ରାକ୍ଷସୀକୁ ମୋ ନିକଟରେ ପଠାଇବାରୁ ମୋ ମନରେ ଦୁଃଖ ଜାଗୃତ ହେଲା ଭାଇ।
ତୁମେ ସାମାନ୍ୟ କଥାକୁ ଯଦି ମନରେ ଦୁଃଖ ଜାଗୃତ କରିବ, ତେବେ ଆମେ ବନସ୍ତରେ ଚଳିପାରିବାନି ଲକ୍ଷ୍ମଣ। ସେ ଯାହା ହେବାର ହେଲାଣି ଲକ୍ଷ୍ମଣ। ଚାଲ ଲକ୍ଷ୍ମଣ,